ଘଟଣା, ଆମ SDG madam ଛୁଟିରେ ଥିଲେ, ଘରେ ନଥିଲେ। ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ଘରୁ ସବୁ ମୂଲ୍ୟବାନ ଜିନିଷ ସବୁ ଚୋରି ହେଇଯାଇଛି। ଲ୍ୟାପଟପ୍, ଘଣ୍ଟା, ପଇସା, ସୁନା ଜିନିଷ ସବୁ ଚୋରି ହେଇଯାଇଛି। ବିଭିନ୍ନ କାଗଜପତ୍ର ବି ଚୋରି ହେଇଯାଇଛି। ଆମେ ଦେଖିଲା ପରେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇକି ବାଙ୍କୀ ଥାନାରେ ଗୋଟେ ଏତଲା ଦେଲି। ଏପର୍ଯ୍ୟନ୍ତ ସେ ଚୋରକୁ ଧରାଯାଇ ନାହିଁ କି ଏପର୍ଯ୍ୟନ୍ତ କିଛି ତାର ସୁର ସରାଗ କିଛି ପୋଲିସ ଆମକୁ ଦେଇପାରି ନାହିଁ କି ଜଣେଇ ନାହିଁ ଆମକୁ। ଆମେ ଚାହୁଁଛୁ ଶୀଘ୍ର ଟିକେ ଧରା ହେଲେ ଆମେ ଟିକେ ଆମର ଟିକେ ଏ ଜିନିଷ ମିଳିଯିବ।
ମ୍ୟାଡ଼ାମଙ୍କ ଆବାସିକ କାର୍ଯ୍ୟାଳୟରୁ ବହୁତ ମୂଲ୍ୟବାନ ଜିନିଷ ଚୋରି ହୋଇଯାଇଛି। ଲାପଟପ୍, ସରକାରୀ ଯୋଗାଣ ଲାପଟପ୍ ଏବଂ ତାଙ୍କର ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ଘଣ୍ଟା ଏବଂ ଅନ୍ୟାନ୍ୟ ସବୁ ଜିନିଷ, ଯେଉଁଥିରେ କି ବହୁତ ମୂଲ୍ୟବାନ ଷ୍ଟୋର୍ ହୋଇକି ଥିଲା କମ୍ପ୍ୟୁଟର ଗୁଡ଼ାଏ, ଜଜମେଣ୍ଟ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏସବୁ ଚୋରି ହୋଇଯାଇଛି। ଏ ସମ୍ବନ୍ଧରେ ମୋତେ ଆମର ଅଫିସ୍ ପିଅନ ପ୍ରଦ୍ୟୁମ୍ନ ଜେନା ଅବଗତ କରାଇଥିଲେ। ଆମେ ମଧ୍ୟ ବୁଝିଲୁ, ସେ ଏତଲା କରିଛନ୍ତି। ଏତଲା କ୍ରମରେ ବର୍ତ୍ତମାନ ସୁଦ୍ଧା ଚୋରର କୌଣସି ସନ୍ଧାନ ହୋଇପାରିନାହିଁ। ଆଉ ଯେହେତୁ ତଦନ୍ତ ସଂସ୍ଥା ତା'ର କାର୍ଯ୍ୟ ଜାରି ରଖିଛି, ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଚୋର ଧରାହେବ ଏବଂ ସେସବୁ ସାମଗ୍ରୀ ଉଦ୍ଧାର କରାଯିବ।
ସେ ସମ୍ପର୍କରେ ଆମେ କେସ୍ ନମ୍ବର 128/23 ଗୋଟେ କେସ୍ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ସବୁ ୟୁଟିଲାଇଜ୍ କରିଥିଲୁ ଏବଂ ବିଭିନ୍ନ ଆଙ୍ଗେଲକୁ ନେଇକରି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ହଁ, CCTV ଫୁଟେଜରେ ଆମେ ଗୋଟେ ଲୋକର ଫଟୋ ପାଇଛୁ, ମାନେ ଫଟୋ ପାଇଛୁ ଏବଂ ତାକୁ ଆମେ ଚାରିଆଡ଼େ ସର୍କୁଲେଟ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରା କେସ୍ଟାକୁ ଡିଟେକ୍ଟ କରିବା ପାଇଁ। ଆଉ ଦୁଇଟା ଲ୍ୟାପଟପ୍, ଗୋଟେ ମୋବାଇଲ ଫୋନ୍ ଆଉ ଇୟରିଂ 3 ପେୟାର, ହାତ ଘଣ୍ଟା 10ଟା ଆଉ କିଛି କ୍ୟାସ୍ ଚୋରି ହେଇଛି।